ଏଇଟା ହଉଛେ କଞ୍ଚା ମୁଗ, ତାକେ ମୁଇଁ ସକାଳେ ବତୁରେଇ ଦେଇଥିଲି। ଏବେ ତାକେ ଭଲସେ ଧୁଇ ଧୁଆ କରି ରଖିଦେଲିନ। ଏଟାକେ ଆମେ ଏଛେନକା ଗ୍ରାଇଣ୍ଡିଙ୍ଗ କରିଦେମା, ତାପରେ ଆମେ ଏଥିରେ ରସବରା ବନାମା। ମୁଗକେ ଗ୍ରାଇଣ୍ଡିଙ୍ଗ କଲା ବେଲେ ସେଥିରେ ଟିକେ ବି ପାଣି ନି ଦେବେ, ନାଇଁ ତ ଯଦି ପାଣି ଦେଇଦେଲେ ସେଟା ପୁରା ପାଣିଆ ହେଇଯିବା, ତାପରେ ବରା ନି ହୁଏନ। ଏଥିରେ ଗୋଟେ ପିଞ୍ଚ ବାଗିର ଟିକେ ଲୁଣ ଦେଇଦେମା ଆରୁ ତା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଟା ମୁଁ ଟିକେ ଲୁଣ ପକେଇଦେଲିନ, ତାପରେ ଏଟାକେ ଏନ୍ତା ଶୁଖା କରି ଗ୍ରାଇଣ୍ଡିଙ୍ଗ କର୍ମା। ଯଦି ଦରକାର ପଡ଼ବା ବେଲେ ଚାମଚେ 2 ଚାମଚ ପାଣି ଦେମା। ଅଧା ଗ୍ରାଇଣ୍ଡିଙ୍ଗ ହେଇଛେ, ଏଥିରେ ଗୋଟେ ଇଲାଇଚି ସାନଟା ଗ୍ରୀନ୍ ବାଲା ଆରୁ ଫାଳେ ଲବଙ୍ଗ ଏଥିରେ ଆମେ ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେମା, ଯେନ୍ଥିରେ କି ତାର ବାସ୍ନା ବି ବହୁତ ବଢ଼ିଆ ହେବା ଆରୁ ଖାଇଲା ବେଲକେ ବି ଭଲ ଲାଗ୍ବା। ଏବେ ଆମେ ବାଟି ସାରିଲା ପରେ ଏଟା ଗୋଟେ କଂସାରେ କାଢ଼ିଦେଲିନ। ତାପରେ ଏଟା ହଉଛେ ଆଉ ଗୋଟେ କଢ଼େଇ, ଯେନ୍ କଢ଼େଇରେ 2.5 କପ୍ ପାଣି ଦିଆହେଇଛେ, ସେଥିରେ ଆମେ ଅଧା କପ୍ ବାଗିର ଚିନି ଦେମା, ଯେତ୍କି ତାମାନେ ଲାଗ୍ବା, ଯାହାର ଯେତ୍କି ମିଠା ପସନ୍ଦ। ଆରୁ ଏଥିରେ ବି ଆମେ ଗୋଟେ ଇଲାଚି ଆଉ ଲବଙ୍ଗ ଟିକେ କୁଟିକି ଦେଲେ ବି ହେବା, ଏନ୍ତା ହିଁ ପକେଇ ଦେସି। ପକାମା ଆଉ ଚିନି ପକାମା। ଚିନିଟା ଫୁଟଲା ବେଲେ ପକାଲେ ବି ହେସି, ଆଗରୁ ପକେଇ ଦେଇକି ବସେଇଦେଲେ ବି ହେବା। ଆଉ ଏବେ ଆମେ ଏଥିରେ ଟିକେ ସୋଡ଼ା ପକାମା, ବେଶୀ ନାଇଁ, କାହିଁକି ଏମିତି ବି ମୁଗ ବହୁତ ପତଲା ଥିସି, ଟିକେ ସୋଡ଼ା ପକେଇକି ଏଥିରେ ଗୁଲେଇଦେମା। ତାର ବାସ୍ନାଟା ଏତେବେଳେ ବହୁତ ବଢ଼ିଆ ଆସିଲାନ। ହେଲା, ଏବେ ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ କଡ଼େଇରେ ତେଲ ଆଉ ଗୋଟେ କଡ଼େଇରେ ସେ ଚିନି ପାଣିକେ ବସେଇ ଦେଇଛେ। ଚିନି ପାଣି ଇଆଡ଼େ ଫୁଟବା, ପୁରା ଗରମ ହେବା। ତାପରେ ତେଲ ଯେତେବେଳେ ପୁରା ଗରମ ହେଇଯିବ, ଏଥିରେ ଆମେ ମୁଗକେ ପକାମା। ବରା ଯେତେବେଳେ ଆମକୁ ପୁରା ଲାଲ କରିକି ଛାଣବା ନାଇଁନ, ଟିକେ ଟିକେ ୟେଲୋ ୟେଲୋ ହେଇ ଆସିଲେ ଆମେ ତାକେ କାଢ଼ି ଦେଇକିରି ସାଙ୍ଗେ ସାଙ୍ଗେ ଫୁଟୁଥିବା ଯେନ୍ ଚିନି ପାଣି ଅଛି ସେଥିରେ ପକେଇଦେମା। ବାହାରେ ବିଲକୁଲ ବି ନି ରଖୁଁ, ତ ସେ ରସ ସେ ବରା ନି ପିଏ। ଏବେ ତେଲ ପୁରା ଗରମ ହେଇଗଲାନ, ଏଥିରେ ବରା ମାନେ ପକାମା। ଯାହାକେ ଯେନ୍ତା ସାଇଜ୍ ସେ ସେନ୍ତା ପକାବା। ସେ ବେଲେ ଛୋଟ ପକାବା, କାହାକେ ବଡ଼ ବଡ଼ କଲେ ଭଲ ଲାଗ୍ସି ବଡ଼ କରି। ବରା କେନ୍ତା ସୁନ୍ଦର ସୁନ୍ଦର ପୁରା ଗୋଲ ଗୋଲ ହେଇଛେ। ଆମେ ବେଶୀ ପୁରା ଗୋଲ୍ଡେନ୍ କଲର୍ ନି କରୁ କି କଞ୍ଚା ବି ନି ରଖୁ। ବେଶୀ କରିଦେଲେ ରସ ନି ପିଏ। ବରା ପୁରା ଉପରୁ ମାନେ କ୍ରିସ୍ପି ହେଇଯିବା, ଭିତରୁ ମୁଗଟା ପୁରା ଟାଣ ଟାଣ ହେଇଯିବ। ଏବେ ଆମେ ତାକେ କାଢ଼ିଦେମା। ରେଡ଼ି। ବରା ମାନେ କେନ୍ତା ହେଇଛେ, ପୁରା ସଫ୍ଟ। ଏଟା ଏବେ ଆଉ ଛାଡ଼ିଲେ ଏଟା ରେଡ଼ି ବାବୁ। ଏବେ ପାଣି ବି ପୁରା ଫୁଟିଗଲା ନା, ଆମେ ଏଥିରେ ପକେଇଦେମା। ବରା ଛାଣଲା ବେଲେ ପୁରା ଦେଖିକରି, ଏବେ ଗୋଟେ ଫୁଟିଗଲା। ବରା ଛାଣଲା ବେଲେ ବହୁତ କେୟାରଫୁଲି ଛାଣବାର କଥା। ଏବେ ଗୋଟେ ଫୁଟିଗଲା ଯେ ପୁରା। ଏବେ ଏଇଟା ପୁରା ରେଡ଼ି ହେଇଗଲା। ଆମେ ଏଇଟା ତେଲ ପାଣି ଚିନି ପାଣିରେ ପକେଇଦେମା। ଚିନି ପାଣି ପୁରା ମୁଁ ଏଇଟା ଗ୍ୟାସ୍ ବନ୍ଦ କରିଦେଲି ନା। ଏବେ ଏଥିରେ ଆମେ ସବୁ ପକାମା। ଆକ୍ଚୁଆଲି ମୁଗ ବରା ରସବରା କଲେ ପୁରା ଫ୍ରେଶ୍ ବାଟିକି ସାଙ୍ଗେ ସାଙ୍ଗେ କଲେ ବେଶୀ ଭଲ ହେସି। ଏବେ ଆମର ବରା ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ଏଇଟା କେନ୍ତାକି ଅଧା ଘଣ୍ଟା ଛାଡ଼ିଦେମା, ଯେତେଟା ସବୁ ବରା ମାନେ ପଡ଼ିଛି ଗୋଟେ ଗୋଟେ ଟିକେ ଟିକେ ତାର ରସ ପିଇଲାନି। ଏଇଟା ବରା ଯେତେ ସଫ୍ଟ ହେବା, ରସ ସେତେ ପିଇବା। ଆମେ ଏ ସବୁ ବରା ରସ ପିଇ ସାରିଲା ପରେ ଯେତିକି ଆମକୁ ଚିନି ରସ ଦରକାର ରଖମା। ବରାକେ ବି ଛାଣିକି ଗୋଟେ ଅଲଗା ପାତ୍ରରେ ରଖିଦେମା। ଆଉ ବାକି ଯେତିକି ଚିନି ଶିରା ଯେତେ ଅଗଟିବା, ସେଥିରେ ଆଉ ଗୋଟେ ଆମେ ରେସିପି ବନାମା। ବାସ୍ନା ବି ବହୁତ ବଢ଼ିଆ ଆସୁଛେ। ଅଧା ଘଣ୍ଟା ପରେ ମୁଁ ଦେଖୁଛେ। ଏବେ ବରା ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ପୁରା ଗରମ ଗରମ ହେଇଛି, ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆରାମସେ 3-4 ଦିନ ତ ଫ୍ରିଜରେ ରଖିକରି ବି ୟୁଜ୍ କରିହେବା। ଏନ୍ତାକି ଥରେ ବନଉନ୍, ବହୁତ ହି ଟେଷ୍ଟି ଲାଗ୍ବା।